ସୁବର୍ଣ୍ଣପୁର ଜିଲ୍ଲା ରାମପୁରରେ ଓଭରଡୋଜ୍ ଟିକା ନେଇ ଶିଶୁର ମୃତ୍ୟୁ ଅଭିଯୋଗ ଘଟଣା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ କଢ଼ାହେଲା ପିଲାର ମୃତଦେହ, ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀରେ ମୋକିମ ଚିରଞ୍ଜୀବ ଝଡ଼। ରାଜନୈତିକ ବ୍ୟାପାର ବୈଠକରେ ନେତାଙ୍କ ମଧ୍ୟରେ କଥା କଟାକଟି। ସେପଟେ କଟକରେ ଦୁଇ ନେତାଙ୍କ ସପକ୍ଷରେ କର୍ମୀଙ୍କ ମୌନବ୍ରତ। ନବୀନ ନିବାସ ଯିବାବେଳେ ବିଜେଡି ନେତ୍ରୀ ସଂଯୁକ୍ତା ମହଲଙ୍କ ଗାଡ଼ିକୁ ଅଟକାଇଲା ପୋଲିସ। ସଂଯୁକ୍ତା କହିଲେ, ମୁଖ୍ୟମନ୍ତ୍ରୀଙ୍କୁ କିଛି ବ୍ୟକ୍ତିଗତ କଥା ଜଣାଇବାକୁ ଆସିଥିଲି, ଗାଡ଼ି ନ ଛାଡ଼ିଲେ ଚାଲି କରିଯିବି। ଏସଟିଏଫ୍ କବ୍ଜାରେ ବାଘ ଛାଲ ବେପାରୀ ବିକ୍ରି ପାଇଁ ଡିଲ୍ ବେଳେ କଳାହାଣ୍ଡି ରାମପୁରରେ ମାଡ଼ି ବସିଲା ଏସଟିଏଫ୍। ତିନୋଟି ଚିତାବାଘ ଓ ତିନୋଟି ହରିଣ ଚମଡ଼ା ଜବତ, ଜଣେ ଗିରଫ। ଗଞ୍ଜାମ ଅପହରଣ ଘଟଣାରେ ଟୁଇଷ୍ଟ। ଏସ୍ପି କହିଲେ, ଅପହରଣ ନୁହେଁ, ଏକ ମାମଲାରେ ଉଠାଇ ନେଇଛି କର୍ଣ୍ଣାଟକ ପୋଲିସ। ଦୁଇ ଭାଇ ବିଶାଖାପାଟଣାରେ ଠାବ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଆସନ୍ତାକାଲି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟାଜଳ। ମହାନଦୀ ଭିତରକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ କରାଯାଉଛି ସଚେତନ। ଏବଂ ଦେଶର ଦ୍ୱିତୀୟ ସର୍ବାଧିକ ଅବଧି ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। 2000 ମାର୍ଚ୍ଚ 5ରୁ ଏପର୍ଯ୍ୟନ୍ତ ଲଗାତାର 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହିବାର ରେକର୍ଡ ଭାଙ୍ଗିଲେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ।